ନମସ୍କାର, ଜୟ ଜଗନ୍ନାଥ। ବିକାଶ ମୋର ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣ ସବୁ ଭଲରେ ଥିବେ, ସମସ୍ତେ ଭଲ ଅଛନ୍ତି। ନିଦ ବାଳରେ ଗୋଟେ ଛୁଆଟେ, ମାନେ ଆଜି ରାତି ସାରା ସେ ଶୋଇନି। ସକାଳୁ ସକାଳୁ ବୋଧେ 5ଟା ପାଖାପାଖି ସେ ଶୋଇଛି ବୋଧେ। ନିଦ ବାଳରେ କ'ଣ କଥାବାର୍ତ୍ତା ହେଉଛି ଏଠି, ପାଗଳ ଟାଇପ୍ର ଗୋଟେ କଥାବାର୍ତ୍ତା କରୁଛି। ଆଉ ଟିକେ ମୁଁ ଆଉ ଆମର ତ ରୋଷେଇ, ନା ନା, ରୋଷେଇ ତ କିଛି ହେଇନି କିଛି, କ'ଣ ଦେଖିବି? ନା, କିଛି ହେଇନି, କିଛି ହେଇନି। ଆମର ରୋଷେଇ ଫୋଷେଇ କିଛି ହେଇନି। ଆମର ଟମାଟର କିଛି ଖାଇ ଭାଜି ଭୁଜାଇକି ଆମର ଖାଇବା ଦିନେ ଗଲା। ଗରିବ ଲୋକ, ଆମ ଅବସ୍ଥା ଏତିକି। ତ ଆମେ ଆଉ ଚାଲନ୍ତୁ ନା, ସକ୍ସ ଫକ୍ସ ଫଟା ଫଟା ହେଇଯାଇଛି ସାଢ଼େ, ସକ୍ସ ଗୋଟେ କିଣିବାକୁ ପଡ଼ିବ। ଦେନ୍ ଆମେ ଯାଉଛୁ ଆମ ମଞ୍ଜିଲ କି। ଦେନ୍ ଆସିଲା ପରେ ଆପଣ ସବୁ ଫୋନ୍ ଦେଖାଯିବ। ଆଉ ଡେରି କରିବା ନା, ଆମର ତ ବହୁତ ଡେରି, ଟିକେ ଲେଟ୍ ହେଉଛି ଆମର ଟିକେ। ଟାଇମ୍ ତ ଅଲରେଡ଼ି ପାସ୍ କରିଗଲାଣି। ତ ଆମେ ଜଲ୍ଦି ଯାଉଛୁ, ଆସିଲା ପରେ ଆପଣ ସବୁ ଦେଖାଯିବ। ଗାଇଜ୍, ଆମେ ଆସିବୁ ନା ଡ୍ୟୁଟିରେ ଆସିଲା ପରେ ଆମେ ଆସୁ ମାର୍କେଟ ନା ଚାଉଳ ନେବେ ଏଇଠି। ତ ଚାଉଳ ଦେଖିବା କେମିତି କ'ଣ ଚାଉଳ। ଇଏ ଚାଉଳ 90 ଟଙ୍କା, ଏଇଟା 40 ଟଙ୍କା ନେଉଛି ଏଠି, 40। ସିଏ କେତେ ଏଇଟା ଶିବା କେତେ ଏଇଟା ଚିହ୍ନଟା କେତେଟା? ସୁଧି ଲାଗିବ। ଏଇଟା କେତେ? 50, ଏଇଟା 40। ଏଇ ଚାଉଳ ଆମ ଦେଶୀ ଚାଉଳ ସବୁ ଓଡ଼ିଶାରେ ଏତିକି 40 ଟଙ୍କା କମ୍ ଅଛି ଏଠି। ଇଏ ଚାଉଳ ଦେଖ ଭାଇ, କେଉଁ ଟାଇପ୍ର ଅଲଗା ଅଲଗା ଚାଉଳ ଦେଖନ୍ତୁ, କେଉଁ ଟାଇପ୍ର ଅଲଗା ଅଲଗା ଚାଉଳ ସବୁ। ଇଏ ଏଇଟା ଗୋଟେ କ'ଣ ଧଳା ଚାଉଳ, ଏଇଟା ବୋଧେ ଇଏ ଚାଉଳ ବୋଧେ। ସେ 110, ଆଉ ସିଏ ହେଲା 55, 60, 90। ଭଗବାନ, ରେଟ୍ ନା କ'ଣ ଏତିକି? ଦେଖନ୍ତୁ କୁଆଡ଼େ ଚାଉଳ ଏଠି କୁଆଡ଼େ ଏଠି ନେବାକୁ ହିଁ ଇଚ୍ଛା ହେବନି ଜିନିଷ ଏଠି। ଏଇ ଚାଉଳ ଦେଖନ୍ତୁ କୋଉ ଭଳିଆ ଏଠି। ଇଏ ଚାଉଳ ଯେଉଁଟା ଆମେ ଡେଲି ନେଉଛୁ ଚାଉଳ, ଇଏ ସେ ଚାଉଳ ଏଇଟା ନେବୁ 40 ଟଙ୍କା, ଏଇଟା 50 ଟଙ୍କା। ये देखिए, हार्दिक सर हमारे आ रहे हैं। जो ये क्या क्या कर रहे हो तुम?
ये चावल।
चावल खरीदने हम आ चुके हैं, तो चावल है ही नहीं, कैसे लेने चुके हैं। ये मत दे उनको, खा के क्या करेंगे, और ज़्यादा मोटा हो जाएंगे। तो भाई साहब, हमें କିଛି ଯାହା ନା କିଛି ନେଇକି ଯିବାକୁ ପଡ଼ିବ ନା। ତ ରେଟ୍ ଦେଖୁଛନ୍ତି କୁଆଡ଼େ 40 40 ଟଙ୍କା ଏଠି। चलो, 10 रुपया ले जाओ ना। ତ ଫିଲହାଲ ଆମେ ନେଇକି ଯାଉଛୁ ଜିନିଷ, ଆଳୁ ଫାଳୁ ଯାହା ଏଇ ଚାଉଳ ଫାଳୁ ଏଠି। ହଁ, ଛାଡ଼, ଆମେ ଏସବୁ ନେଇକି ଯାଉଛୁ ଚାଉଳ। ଏଇ ଦେଖିଲେ ସବୁ ଅଲଗା ଷ୍ଟାଇଲ୍ ଚାଉଳ ସବୁ ଦେଖିଲେ ସବୁ ଏଠି। ଆଉ ଡାଲି ଫାଲି ତ ଆପଣ ଦେଖିବେ, ଦେଖନ୍ତୁ ଭଳିଆ ଏଠି ଡାଲି ଫାଲି ସବୁ। ତ ଏଇଟା ତ ଆମ ଓଡ଼ିଶା ତ ସେ ଅଲଗା, ସେଇ ସେମ୍ ସେମ୍ ଅଛି। ଆଉ କିନ୍ତୁ ଚାଉଳ ଟିକେ ଖାଲି ଅଲଗା ଥିଲା।
नकली चावल, ये प्लास्टिक के चावल के ये बना रहे हैं मच्छी चावल। इनका और कोई काम नहीं है, जब देखो उड़िया मच्छी चावल बनाते हैं।
ये झूठ बोल रहे हैं, उड़िया मच्छी चावल नहीं, ये हमें उड़ीसा का फेमस है वो जो लेते हैं। तो फिलहाल हम जहाँ देखा कौन ନେଇକି ଚାଲୁ ଯିବା ଏଠି। ଇଏ ଆଇଲା ଗୋଟେ ଚୋର ଗୋଟେ, ଏଟା ଟୋଟାଲ ଚୋର, ଟୋଟାଲ ଚୋର ବି।
ये नेपाली और उड़िया मिक्स है, हाइब्रिड।
ये नेपाली और उड़िया मिक्स है, हाइब्रिड है, देख रही हो। तो फिलहाल हम कुछ जो लेना लेके जाते हैं, फिर हम रूम पे जाने की बात करते हैं। ତ ଆମର ଏବେ ଟୋଟାଲି ରୋଷେଇ ଫୋଷେଇ ସରିଯାଇଛି ଆମର। ଦେଖନ୍ତୁ, ପୁରା ଭାତ ଡାଲି ସବୁ ରେଡ଼ି ଅଛି ଏଠି, ମସୁର ଡାଲି। ତାପରେ ଇଏ ଆମର ପ୍ରେସର କୁକର ଭାତ, ଭାତଟା ହେଇଯାଇଛି ଅଲରେଡ଼ି। ଆଉ ଗୋଟେ ଜିନିଷ ଦେଖାଉଛି ମୁଁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଠି ମୁଁ। ଥାଳି ବାଡ଼ି ସେପଟେ ଅଛି ଏଠି। ଏଇଟା ତ ମୁଁ ଦେଖୁଛି ଆପଣ, ମାନେ ମୂଳା ଆଚାର। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୂଳା ଆଚାର କିଏ ଦେଖିଥିବେ ଏଠି? ଲୋକ ଦେଖୁନି ମୂଳା ଆଚାର। ଦେଖନ୍ତୁ ମୂଳା ଆଚାର, ଏଇଟା ମୂଳାରେ ବନେଇଛି ଏଇଟା ପୁରା। ଟୋଟାଲ ଏଇଟା ମୂଳାରେ ବନିଛି ଏଇଟା ପୁରା। କିନ୍ତୁ ଏ ରହିଛି, କିନ୍ତୁ ନଷ୍ଟ ହେଉନି ଏଇଟା। କିନ୍ତୁ ଯେମିତି ଯେଉଁ ଆଚାର ବନାଏ, ଆକ୍ଚୁଆଲି ସେମ୍ ଟୁ ସେମ୍ ଏଠି, କିଛି ଚେଞ୍ଜ ନୁହଁ। ବଟ୍ କିନ୍ତୁ ଏଇଟା ମସଲା ଦିଆ ଏଠି। ତ ମୂଳା ଆଚାର ଆମର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଇଟା। ମୁଁ ତ ଜାଣିନି, ଜଣେ ଫ୍ରେଣ୍ଡ ଜଣେ ଆଣିଥିଲେ ଏଇଠି। ଆଉ ତାଙ୍କର ଆମ୍ବ ମୂଳା ସବୁ ମିଶେଇ ମୁଶାଇକି ଦେଖନ୍ତୁ, ପୁରା ଆମ୍ବ ମୂଳା ପୁରା ମିଶେଇ ମୁଶାଇକି। ଛାଡ଼, ଆମ ଡାଲି, ଆମେ ଭାତ ଡାଲି ଭାତ ରେଡ଼ି ହେଇଛି। ମୂଳା ରଖିଥିବା, ଆମେ ପରେ ଖାଇବା। ତାହେଲେ ଆମର ଭାତ, ଆମ ଡାଲି ଷ୍ଟାର୍ଟ କରିଦେବା ଭାଇ, ଥାଳି ଭାତରେ। ଚଲ, ବହୁତ ଲେଟ୍ ଆସିଲାଣି। ବାହାରେ ସିଗାରେଟ୍ ହାରାମି ଟାଣୁଛନ୍ତି ବସି ଏଠି। ତ ଫିଲହାଲ ଆମର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଭିଡ଼ିଓ ଭଲ ଲାଗେ ତ like, comment, share and subscribe. Thank you. ଏଇଟା ତେଲ ଭଲ ନା, ଆଉ ଗୋଟେ ଭୁଲ ହେଇଗଲା ସେଟା। ଆଉ ଆଳୁ ଭର୍ତ୍ତା ଗୋଟେ, ଭାତ ଡାଲି ଆଳୁ ଭର୍ତ୍ତା ଆଉ ମୂଳା ଆଚାର। ତ ଏତିକି ଆଇଟମ୍ ଏଠି। ବାହାର ସିଗାରେଟ୍ ଟାଣୁଛନ୍ତି ହାରାମି ଲୋକଟା ଏଠି ଗୋଟେ।
ସିଗାରେଟ୍ ଆଣି ତାକୁ କହିନି, ତାକୁ କହି କିଛି କହୁନି କି ଟମାଟର ନା ଟମାଟର ସିଗା ମୁଁ ଛାଡ଼ିବି ଏଠି? ମୁଁ ତାକୁ ଲୁଚେଇଛି କ'ଣ? ସକାଳେ ମୁଁ ଖାଇବି ସକାଳୁ। ଅନଫର୍ଚୁନେଟଲି ମୋର ଟିକେ ଷ୍ଟୋରେଜ୍ ଟିକେ ଫୁଲ୍ ହେଇଗଲା, ତ ସେଇଥିପାଇଁ ଟିକେ ଭିଡ଼ିଓଟା ଚାଲିଲାନି, ମଝିରେ ବନ୍ଦ ହେଇଗଲା। ମାନେ ଏତେ ଭିଡ଼ିଓ ପଡ଼ିଯାଇଛି, ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଛି। ତ ଫିଲହାଲ ଛାଡ଼, ମୁଁ ଷ୍ଟୋରେଜ୍ କାଟୁଛି। ଷ୍ଟୋରେଜ୍ ବଢ଼ିଆ ଅଛି, ସବୁ କ୍ଲିୟର ଆଜି ରାତି ସନ୍ଧ୍ୟା ହେଉଛି ଏଠି। ତ ଆମର ଭିଡ଼ିଓ ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଆମର ଯଦି ଭଲ ଲାଗିଥିବ, like, comment, share and subscribe. Thank you. Jay Jagannath.